Friends, good morning, Jai Jagannath, Jai Ma Samalei, happy Shivaratri to all my friends. ଆଉ ଏଇଟା ଆମେ ମନ୍ଦିର ଆସିଯାଇଛୁ। ସେ ଯାଇଛନ୍ତି ଭୋଗ କିଣିବା ପାଇଁ। ଏଇଟା ହେଉଛି ଭୋଗ କିଣିକି ଭୋଗ କିଣି ସାରିଲେ ମନ୍ଦିର ଯିବୁ। ଏଇଟା ଆମ ଘର ପାଖରେ ହିଁ ଅଛି ମନ୍ଦିର।
ଭୋଗ ଦଉଛନ୍ତି ନା?
ଆକ୍ଚୁଆଲି ଏଇ ଭିଡ଼ିଓଟା ବହୁତ ପୁରୁଣା, ମାନେ ଶିବରାତ୍ର ଦିନର, କିନ୍ତୁ ମୁଁ ସୁଟ୍ କରିଥିଲି ତ ସେଇଥିପାଇଁ ମାନେ ଦେଇନଥିଲି। ମୋ ଦେହ ବହୁତ ଖରାପ ଥିଲା, ତ ସେଥିପାଇଁ ଆଉ ମୁଁ ବହୁତ ଟେନସନ୍ରେ ବି ଥିଲି। ତ ତାପରେ ଭାବିଲି କି ସେୟାର କରିଦିଏ ଆପଣମାନଙ୍କୁ। ଆପଣମାନେ ସ୍କିପ୍ ନ କରିକି ଦେଖିବେ। ଆଉ ଲେଟ୍ ହେଇଗଲା, ସରି ସେଥିପାଇଁ। ଆଉ ମୁଁ ଦେଇପାରୁନଥିଲି ଭିଡ଼ିଓ। ଯେଉଁମାନେ ବି ମୋତେ ଭଲ ପାଆନ୍ତି କି ମୋ ଭିଡ଼ିଓ ଦେଖୁଛନ୍ତି, କମ୍ ଲୋକ ବି ହେଇଥାନ୍ତୁ, ମୋର ଯେଉଁମାନେ ଅଛନ୍ତି ଭଲ ଲାଗେ, ମାନେ ମୁଁ ଯାହାକୁ ଭଲ ଲାଗେ ତାଙ୍କୁ ସେମାନେ ସିଓର ଦେଖିବେ। ମୁଁ ଯେତେ ଲେଟ୍ରେ ଭିଡ଼ିଓ ଛାଡ଼ିଲେ ବି ଆଶା କରୁଛି। ଆଉ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ମୋତେ ମୋ ଭିଡ଼ିଓଟା କେମିତି ଲାଗୁଛି।
ଏଟା ତ ବହୁତ ବଢ଼ିଆ ଅଛି ନାଇଁ? ଗୋଟେ ଘର ପାଖାପାଖି ଚାରିପଟ। ସେଇଠି ଲାଇନ୍ ଅଛି ଏଇଟା। ସେଇଠି ଲଗଉନ।
ସିଏ ଏବେ ଦୀପ ଲଗାଉଛନ୍ତି, ମୁଁ ଦୀପ ଲଗେଇ ସାରିଲି। ମୁଁ ଦୀପ ଲଗେଇ ସାରିଲା ପରେ ସିଏ ଏବେ ଦୀପ ଲଗାଉଛନ୍ତି। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି। ଏପଟେ ଲାଇନ୍ ଲାଗିଛନ୍ତି।
ଚାଲ ଏପଟେ। ବଜରଙ୍ଗବଲି। ଯାହା ହଉ, ଏଠି ବହୁତ ବଢ଼ିଆ ମନ୍ଦିର ଅଛି। ସେଟା ମୁଁ ଦେଖିନଥିଲି କି ଜାଣିନଥିଲି। ବଜରଙ୍ଗବଲି ଅଛନ୍ତି। ଜୟ ବଜରଙ୍ଗବଲି। ଛାଡ଼ିଦେବାର ବହୁତ।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏବେ ଭଲରେ ଅଛି। ମୁଁ ଭଲ ନଥିଲି, ମୋ ଦେହ ବହୁତ ଖରାପ ଥିଲା। ମାନେ 15 ଦିନ ହେଲା ମାନେ ଭାଇରାଲ୍ ଫିଭର୍ ହେଇଥିଲା। ତ ମାନେ ତା ପୂର୍ବରୁ ଏବେ ମାନେ ଏତେ ଟେନସନ୍ରେ ଥିଲି, ଫ୍ୟାମିଲି ଟେନସନ୍, ତାପରେ ଏପଟେ ଅଫିସ୍ ଟେନସନ୍ ବି, ତ ମୁଁ ବହୁତ ଟେନସନ୍ରେ ଥିଲି। ସେଥିପାଇଁ ଭିଡ଼ିଓ ବି ବନେଇ ପାରିନଥିଲି। ଆଉ ଏଇ ଭିଡ଼ିଓଟା ମୋର ବହୁତ ଦିନରୁ ରହିଯାଇଥିଲା, ତ ଏଇଟା ବି ଦେଇପାରିନଥିଲି। ନା ଏଡ଼ିଟ୍ କରିବାକୁ ଇଚ୍ଛା ହେଉଥିଲା, ନା ଭିଡ଼ିଓ ପୋଷ୍ଟ କରିବା ପାଇଁ ବି ଇଚ୍ଛା ହେଉଥିଲା, ଭଲ ଲାଗୁନଥିଲା। ତାପରେ ଭାବିଲି ହଁ, ଯାହା ହେଉଛି ହଉ, ଆଉ ମୋତେ ଭଲ ଲାଗେ ଭିଡ଼ିଓ ବନେଇବା ପାଇଁ, ପୋଷ୍ଟ ମାନେ ଅପଲୋଡ଼ କରିବା ପାଇଁ, ଆପଣମାନଙ୍କୁ ସେୟାର କରିବା ପାଇଁ ମୋ ବିଷୟରେ। କିନ୍ତୁ ଏବେ ତ ଡିଟେଲ୍ସ କହିପାରୁନି। ଆଗକୁ ଆଉ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ସିଓର ସେୟାର କରିବି ମୋର କ'ଣ ପ୍ରୋବ୍ଲେମ୍। ମୋର ଫ୍ୟାମିଲି ପ୍ରୋବ୍ଲେମ୍ ଚାଲିଥିଲା, ଏବେ ବି ଚାଲିଛି। ଏବେ ଟିକେ ମୁଁ ଭଲ ଅଛି। ତ ସେଥିପାଇଁ ବି ଟେନସନ୍ରେ ବହୁତ ଥିଲି, ମାନେ ଏତେ ଟେନସନ୍ ଯେ କୁହନ୍ତୁନି। ଆପଣମାନେ ମାନେ ଷ୍ଟୋରିଟା ଶୁଣିଲେ ହିଁ ଜାଣିପାରିବେ ବହୁତ ଟେନସନ୍। ଆଉ ମୁଁ ଆଗକୁ ସେୟାର କରିବି। ଆଉ ଏଇଟା ଦେଖନ୍ତୁ, ଆମେ ମନ୍ଦିର ଯାଇଥିଲୁ ଆମ ଘର ପାଖରେ ଏକା। ତ ଏଇଟା ବହୁତ ଦିନର ଭିଡ଼ିଓ ରହିଯାଇଥିଲା, ଆଉ ମୁଁ ଭିଡ଼ିଓ ଦେଇପାରୁନଥିଲି, ତ ସେଥିପାଇଁ ଏଇଟା ମୁଁ ଆଉ ସିଏ ଯାଇଥିଲୁ। ମୋର ଛୁଟି ଥିଲା ସେଦିନ, ତ ମୁଁ ଯାଇଥିଲି ମନ୍ଦିର। ଆଉ ୟାଙ୍କେ, ହଁ, ୟାଙ୍କର ଛୁଟି ନଥିଲା। ଆମ ଘର ପାଖରେ ଖାଲି ମୋତେ ଛାଡ଼ିଦେଲେ ଟିକେ 5 ମିନିଟ୍, ପୁରା ପାଖଟା। ତ ଏଇଟା ପୂଜା ପାଠ କରିବା ପାଇଁ ଆସିଥିଲୁ ଶିବ ମନ୍ଦିର, ତାପରେ ଘରକୁ ଯିବୁ।
ଏବେ ଦେଖନ୍ତୁ, ଗଣେଶ ଭଗବାନଙ୍କର ମାନେ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। କେଉଁଥିରେ ତିଆରି ହେଇଛି ଆମେ ଜାଣିନୁ, କିନ୍ତୁ ବହୁତ ବଢ଼ିଆ ହେଇଛି। ଏଇଟା ଦୀପ ଲାଗିଥିଲା। ଏଇଟା ଶିବରାତ୍ରି ଦିନର ଭିଡ଼ିଓ, ମାନେ ମାସେ ହେଇଗଲାଣି, କିନ୍ତୁ ମୁଁ ଦେଇନଥିଲି। ଭାବୁଥିଲି ଦେବିନି, କିନ୍ତୁ ଯେହେତୁ ଭିଡ଼ିଓଟା ସୁଟ୍ କରିଛି ତ ମୋତେ କାଟିବା ପାଇଁ ଇଚ୍ଛା ହେଲାନି, ଡିଲିଟ୍ କରିବା ପାଇଁ। ସେଥିପାଇଁ ମୁଁ ସେୟାର କରିଦେଉଛି। ଆପଣମାନେ ଭଲ ଲାଗିଲେ ଦେଖିବେ, ନହେଲେ ସ୍କିପ୍ କରିଦେବେ। ଆଉ ଯେଉଁମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର ବି କରନ୍ତୁ। ଆଉ ଯେଉଁମାନଙ୍କ ପାଖକୁ ନୋଟିଫିକେସନ୍ ଯାଉନି, ପ୍ଲିଜ୍ ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ମୁଁ ଯେତେବେଳେ ଯାହା ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିପାରିବେ।
I think ଏଇଟା ବୋଧେ 108ଟା ଦୀପ ଲାଗୁଛି ଏଠି। ଏଠି ସବୁ ଯେଉଁ ସବୁ ଅଛି ଆସ୍ଥାନ ସବୁ, ଏଇଠି ମାନେ ଦୀପ ଲାଗିବ। ଆସ୍ତେ ଆସ୍ତେ ଷ୍ଟାର୍ଟ ହେଉଛି। ଆମେ ମନ୍ଦିର ଦର୍ଶନ କରିବା ପାଇଁ ଏବେ ଲାଇନ୍ ଅଛୁ। ମୁଁ ବି କ୍ୟୁରେ ଛିଡ଼ା ହେଲି। 799 କି?
ଆଉ ଫ୍ରେଣ୍ଡସ୍, ଆଉ ଏଇଟା ଦେଖନ୍ତୁ, ପୂଜା କରୁଛନ୍ତି। ମାନେ ମୁଁ ମୋର ପୂଜା ସରିଯାଇଥିଲା। ଆଉ ଏଇଟା କାହା ଘରେ ଗୋଟେ କ'ଣ, ଆଣ୍ଟି ଘରେ ଗୋଟେ ପାଖର ଅଭିଷେକ କରୁଥିଲେ, କ୍ଷୀରରେ ଅଭିଷେକ। ଆଉ ମୁଁ ଆକ୍ଚୁଆଲି ଭିଡ଼ିଓ ଏଇଥିପାଇଁ ଦେଉନଥିଲି ଯେ ମୁଁ ଭିଡ଼ିଓ ବି ଅପଲୋଡ଼ କଲେ ବି ମାନେ ଲୋକମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ମାନେ ମୋ ରିଲେଟିଭ୍, ମୋ ଗାଁ, ମୋ ପାଖ ଆଖର ଲୋକମାନଙ୍କୁ ପ୍ରୋବ୍ଲେମ୍ ହେଉଛି କି ସିଏ ଏମିତି ଭିଡ଼ିଓ ଦେଉଛି, ସେମିତି କରୁଛି, ଇଏ ହେଲା, ସିଏ ହେଲା, ମାନେ ଦୁନିଆ କଥା କହୁଛନ୍ତି ସମସ୍ତେ। ମୁଁ ଜାଣିଛି କିଏ କହୁଛି କ'ଣ, ସବୁ ଜାଣିଛି, କିନ୍ତୁ କ'ଣ କରିବା? ମୁଁ ଲୋକଙ୍କ ସହିତ ଆମର କ'ଣ ମତଲବ ଅଛି କୁହନ୍ତୁ? ସେଥିପାଇଁ ଫିର୍ ବି ଟେନସନ୍ ଲାଗୁଥିଲା। ତାପରେ ଭାବିଲି, କାହିଁକି ସେମାନେ କିଏ? ସେମାନେ କେହି ନୁହନ୍ତି, ଯାହା କହିଲେ। ତାପରେ ମୋ ହଜବେଣ୍ଡ ବହୁତ ବୁଝେଇଲେ କି ଯିଏ ଯାହାକୁ ଆମର କ'ଣ ଯାଉଛି, ଆମର ତ କାହା ସହିତ ମତଲବ ନାହିଁ, ସେମାନେ କହୁଥାନ୍ତୁ, ତମେ ତମର ଭିଡ଼ିଓ ବନାଅ, ଯାହା ବି କର, ତାଙ୍କୁ କ'ଣ ପ୍ରୋବ୍ଲେମ୍ ଅଛି? ଆମ ଇଚ୍ଛା, ଆମେ ଯାହା ବି କଲୁ କହିଲେ। ତାପରେ ମୁଁ
ଆଉ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ପୂଜା ପାଠ ଚାଲିଛି, ବଢ଼ିଆ ଲାଗୁଛି ଏ ମନ୍ଦିର। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଏପଟେ। ଆସିଥିଲି ଥରେ, କିନ୍ତୁ ମୋତେ ଜଣା ନଥିଲା। ବହୁତ ସୁନ୍ଦର ହେଇଛି ମନ୍ଦିର, ପୁରା ଶାନ୍ତି ଲାଗୁଛି, ବେଶୀ ଭିଡ଼ ବି ନାହିଁ। ଏଇ ସୋସାଇଟିର ମନ୍ଦିର। ଆଉ କାହ୍ନା ମନ୍ଦିର ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ଅଛି ଆଉ ଶିବ ଠାକୁରଙ୍କର ମନ୍ଦିର। ତ ଏବେ ପୂଜା ସରିଗଲେ ସିଏ ତ ଅଫିସକୁ ଟିକେ ଟାଇମ୍ ପାଇଁ ଆସିଛନ୍ତି, ପଳେଇବେ।
ସମସ୍ତଙ୍କୁ ହାପି ଶିବରାତ୍ରି।
ହଁ, ହାପି ଶିବରାତ୍ରି ଟୁ ଅଲ୍। ଆଉ ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଇଟା ଏପଟେ ମୋ କାହ୍ନା ଅଛନ୍ତି, ସେପଟେ ଠାକୁର, ଏପଟେ 108ଟା ଦୀପ ଲାଗିଛି, ସେପଟେ ଭିତରେ ଅଛି 108ଟା। ଆଉ ଏମାନେ କ'ଣ କରୁଛନ୍ତି, ପୂଜା ପାଠ ଚାଲିଛି। ଆଉ ଏବେ ଆମେ ଘରକୁ ପଳେଇବୁ, ଘରେ ରୋଷେଇବାସ କରିବାର ଅଛି। ମୁଁ କିଛି କାମ କରିନି, ତାପରେ ବହୁତ ସାରା କାମ ଅଛି ଆଜି ଛୁଟିରେ। ଦେଖନ୍ତୁ, କିଛି ଅଛି ମନ୍ଦିର। ଆଉ ଏବେ ଆମେ ଘରକୁ ଯାଉଛୁ। ଆମ ଘରଠୁ ପୁରା ପାଖ, ୱାକିଂ ଡିଷ୍ଟାନ୍ସ ବି ଅଛି, କିନ୍ତୁ ଆମେ କିନ୍ତୁ ବାଇକ୍ରେ ଆସିଲୁ। ଆଉ ଚାଲି ଚାଲି ଆସିଥିଲେ ବି ହେଇଥାନ୍ତା। ମୁଁ ଯଦି କେଉଁ ସାଙ୍ଗ ସହିତ ହେଇଥିଲେ ଚାଲି ଚାଲି ଆସିଥାନ୍ତି। ତାପରେ ସରିଗଲେ ପଳେଇବୁ। ଆଉ ଘରକୁ ଯିବୁ ଏବେ। ଘରକୁ ଯାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ସେ ଡାଲା ଦେବାକୁ ଯାଇଥିଲେ, ଭୋଗରୁ ଯେଉଁଟା ହେଲା। ଏବେ ଆମେ ଯାଉଛୁ ଘରକୁ, ପୁରା ପାଖ।
A few moments later.
ଆଉ ଫ୍ରେଣ୍ଡସ୍, ଏବେ ଆମେ ରାସ୍ତାରେ ପଇଡ଼ ପିଉଛୁ। ମୁଁ ପିଇ ସାରିଛି, ଏଇଟା ନାଡ଼ି ଏବଂ ସେ ପିଉଛନ୍ତି। ସେ ଏବେ ପଇଡ଼ ପିଉଛନ୍ତି ଆଉ ମୁଁ ଏବେ ଖାଇବି। ତାପରେ କିଛି ପନିପରିବା ନେଇ ଘରକୁ ପଳେଇବି। ଘରେ କିଛି ପରିବା ନାହିଁ। ଦେଖନ୍ତୁ, ଛୁଇଁ କିଣିବ। ଛୁଇଁ କ'ଣ କରିବ?